କ'ଣ ହେଇଛି?
ଆମ ମଶାଣିକି ସେ ଜବରଦସ୍ତି ବିକି ବାକିକିରି ବାଡ଼ିଖିଆ ଦଲାଲି କରି ଖାଉଛି ଯୋଗନିଖିଆ।
କିଏ ସେ?
ସେ ଅଶୋକ ବାଡ଼ିଖିଆ ଚୋରି କରିକି ଖାଇବ, ବିଲରେ ପଶିବ, ଦୁନିଆରେ ଧମକ ଦେଖାଇବ, ଡକାୟତ କରିବ। ଏ ବାଡ଼ିଖିଆ ଭାରି ଟଙ୍କା ଇଏ କରୁଛି, ଗାଁରେ ସବୁବେଳେ ଇଏ କରୁଛି।
କ'ଣ କହିବେ ମାଉସୀ?
ଯିଏ ଏଠି ଜାଗାକୁ ଦଖଲ କରୁଛି, ଏଇଟା କ'ଣ ତା ବୋଉ ଜାଗା ନା ତା ବାପା ଭଡ଼ାର କାହାର ନା ତା ଭଉଣୀ ଭଡ଼ାର? ସେ ଜବରଦସ୍ତ ଦଖଲ କରିକି ନେଉଛି। କୋଉଥିପାଇଁ ସେ ଯୋଗଣିକିଆ ଭଡ଼ା ନେଇକି ନା ତା ମାଇପ ଭଡ଼ାର? ସେ ବାଡ଼ିକିଆ ସବୁବେଳେ ପାଇଁ ଗାଁ ବାଲାକୁ ନ ଜଣେଇକି ସେ ଯୋଗଣିକିଆ କାହିଁ ତା ମନ ମୁଖିଆ କାମ କଲା?
ଜମି ଦଲାଲ ଆଜ୍ଞା ହଁ, ଏଟା ନିରାଟ ସତ୍ୟ। ଆମେ ଆସିକି ପହଞ୍ଚିଛି ହେଉଛି ଭୁବନେଶ୍ୱର ଉପକଣ୍ଠ ପାହାଳ ଜୟପୁର ଗ୍ରାମର 4 ନମ୍ବର ୱାର୍ଡ଼ରେ। ଏଠି କିଛି ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଚାଲିଛି ଜମି ଦଲାଲ ଏବଂ ସେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଛିଟା ଟଙ୍କା ଯୋଗୁଁ ନିଜ ଗ୍ରାମର ମଶାଣିକୁ ଆଜି ବିକ୍ରି ଦେଇଛନ୍ତି। ଆଜ୍ଞା, ଆମେ ଅଭିଯୋଗ କରୁନୁ, କରୁଛନ୍ତି ଏଠି ଗ୍ରାମବାସୀ। ଆସନ୍ତୁ ଆମେ ସିଧାସଳଖ ଯିବା, ଯେ ବୃଦ୍ଧ ଲୋକ ଆମ ପାଖରେ ଅଛନ୍ତି ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ତ୍ରିଲୋଚନ ଭୋଇ।
କ'ଣ କହିବେ, ଏଇ ଯେଉଁ ମଶାଣି ଜମିଟା ଆପଣଙ୍କର ଯାଇଛି, ଅଭିଯୋଗ କରୁଛନ୍ତି, କ'ଣ ହେଇଛି?
ଆଜ୍ଞା, କିଛି ଜମି ଦଲାରି ଆଉ ବିଲ୍ଡର ମାନେ ମିଶିକିରି ଏ ମଶାଣି ଗୋଚରକୁ ଯେଉଁ ଶୋଷଣ କରୁଛନ୍ତି, ଆ ଦେହରେ ବଳି ପଡ଼ୁଛନ୍ତି ଅଭାବିକ ଲୋକ, ଆ ଦେହରେ ବଳି ପଡ଼ୁଛନ୍ତି। କାହିଁକି ଏଇ ସଂସାର ଯେଉଁ ଗରିବ ଲୋକ ସବୁ ଅଛନ୍ତି, ଏ ଯେଉଁ ଭୋଇସାରେ ସବୁ ରହିଛନ୍ତି, ବସବାସ କରି ରହିଛନ୍ତି, ଯଦି କାହାର ଗୋଟେ ମୃତ୍ୟୁ ହେଇଗଲା, ଶବଦାହ କରିବା ପାଇଁକି କୌଣସି ସ୍ଥାନ ବି ନାହିଁ। ଏଇ କେବଳ ଆମରି ଭୋଇସାର ଏଇ ଖଣ୍ଡିକ କେବଳ ରହିଛି ଶ୍ମଶାନ ବୋଲିକି। ଇଏ 500 ବର୍ଷର ହେବ ଏ ମଶାନ। ତେଣୁକରି ଆକୁ ଏ ଜମି ଦଲାର ବରଂ ପଇସାର ଲାଳସା ମଧ୍ୟ ଆକୁ ଦେଖେଇଛନ୍ତି।
କିଏ ସେ ପଇସାର ଲାଳସା କିଏ ସେ ଦେଖାଉଛି?
ଫାଷ୍ଟ ଦିନ ଯେଉଁଦିନ ଆକୁ ସଫାସଫି କଲେ, ସେଦିନ ଆଜି ଆମେ ଆକୁ ଅବରୋଧ କରିଛୁ, ସେ ଗାଁକୁ ମଧ୍ୟ ପଇସା ଯାଚିଛନ୍ତି, କେତେ ଟଙ୍କା ତୁମର ଦରକାର।
କିଏ ସେ ଯାଚିଛି?
ଆକୁ ଅଶୋକ ଭୋଇ ମଧ୍ୟ ଯାଚିଛନ୍ତି।
ଅଶୋକ ଭୋଇ ସେ କିଏ ସେ?
ଜମି ଦଲାରୀଙ୍କର ବିଲ୍ଡରର ଯିଏ ବୁଝାସୁଝା କରୁଛନ୍ତି ଯେଉଁ ଅଶୋକ ଭୋଇ, ସେ ମଧ୍ୟ ଟଙ୍କା ଯାଚିଛନ୍ତି ଆକୁ। ତାପରେ ତାଙ୍କ ବଡ଼ ଭାଇ ମୋତେ ଡାକିକିରି ପଚାରିଛନ୍ତି, ତୁମକୁ କିଏ କହିଲା ସେଠିକି ଯିବାକୁ? ଦେବେନ୍ଦ୍ର ଭୋଇ। ମୁଁ କହିଲି ସେଠି ଯିବାଟା କ'ଣ କିଛି ଖରାପ ଅଛି କି? ସମୂହ ଜାଗା ସେଠି ସମସ୍ତଙ୍କର ଅଧିକାର ଅଛି, ସେଠି ସମସ୍ତେ ଯାଇ ସେଠି ଅବରୋଧ କରିପାରିବେ ନା। ତୁମେ ଯଦି ସମସ୍ତେ ସେଠିକି ଯିବ, ତୁମକୁ ଗୋଟା ଗୋଟା ନେଇ ଥାନାରେ ଭର୍ତ୍ତି କରିବୁ, ମୋତେ ଧମକ ଦେଇଛନ୍ତି ତାଙ୍କ ବଡ଼ ଭାଇ ଦେବେନ୍ଦ୍ର।
କିଏ ସେ ଧମକ ଦେଇଛି? ସେ ତାଙ୍କୁ ପଚାରିଲେନି କି ଆପଣଙ୍କର ଏଇଟା କ'ଣ ମଶାଣିଟା କ'ଣ ପୈତୃକ ସମ୍ପତ୍ତି?
ହଁ, ତାଙ୍କର ପୈତୃକ ସମ୍ପତ୍ତି ବୋଲି ସେ ଧମକ ଦେଲେ। ତାଙ୍କର ଯଦି ପୈତୃକ ସମ୍ପତ୍ତି ନ ହେଇଥାନ୍ତା, ସେ କାହିଁ ଧମକ ଦେଇଥାନ୍ତେ?
ତ ଏଇ ଯେଉଁ ଶ୍ମଶାନରେ କେଉଁ କେଉଁ ଲୋକ ଆସିକି ମାନେ ଅନ୍ତିମ ସଂସ୍କାର ହେଉଛନ୍ତି?
ଆମରି ଭୋଇ ସାହି ଲୋକ, ଏପଟେ ବ୍ରାହ୍ମଣ ସାହିର ଲୋକ, ଏପଟେ ଅଛନ୍ତି ଆମର କେଉଟ ସାହି ଲୋକ ଅଛନ୍ତି, ଏଇମାନେ ଆସି ସଂସ୍କାର ହୁଅନ୍ତି ଏଠି।
କହିବାକୁ ଗଲେ ଅନୁସୂଚିତ ଜାତିର ଲୋକ ବହୁତ ଆସିକି ବହୁତ ସଂଖ୍ୟାରେ ଏଠି ଆମର ଅନ୍ତିମ ସଂସ୍କାର ହୁଅନ୍ତି।
ଆଜ୍ଞା।
ମୋ ପାଖରେ କିଛି ଗ୍ରାମବାସୀ ବୁଢ଼ୀ ମାଉସୀ ମାନେ ଅଛନ୍ତି। କ'ଣ ହେଇଛି ମାଉସୀ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପବୁଳା ଭୋଇ।
କ'ଣ ହେଇଛି?
ଆମ ମଶାଣିକି ସେ ଜବରଦସ୍ତି ବିକି ବାକିକିରି ବାଡ଼ିଖିଆ ଦଲାଲି କରି ଖାଉଛି ଯୋଗନିଖିଆ।
କିଏ ସେ?
ସେ ଅଶୋକ ବାଡ଼ିଖିଆ ଚୋରି କରିକି ଖାଇବ, ବିଲରେ ପଶିବ, ଦୁନିଆରେ ଧମକ ଦେଖାଇବ, ଡକାୟତ କରିବ। ଏ ବାଡ଼ିଖିଆ ଭାରି ଟଙ୍କା ଇଏ କରୁଛି, ଗାଁରେ ସବୁବେଳେ ଇଏ କରୁଛି।
କ'ଣ କହିବେ ମାଉସୀ?
ଯିଏ ଏଠି ଜାଗାକୁ ଦଖଲ କରୁଛି, ଏଇଟା କ'ଣ ତା ବୋଉ ଜାଗା ନା ତା ବାପା ଭଡ଼ାର କାହାର ନା ତା ଭଉଣୀ ଭଡ଼ାର? ସେ ଜବରଦସ୍ତ ଦଖଲ କରିକି ନେଉଛି। କୋଉଥିପାଇଁ ସେ ଯୋଗଣିକିଆ ଭଡ଼ା ନେଇକି ନା ତା ମାଇପ ଭଡ଼ାର? ସେ ବାଡ଼ିକିଆ ସବୁବେଳେ ପାଇଁ ଗାଁ ବାଲାକୁ ନ ଜଣେଇକି ସେ ଯୋଗଣିକିଆ କାହିଁ ତା ମନ ମୁଖିଆ କାମ କଲା? ହେଁ, ଯୋଗଣିକିଆ ତୁ
କ'ଣ ହେଇଛି ମାଉସୀ?
କ'ଣ ହଉଛି କ'ଣ? ଆମ ଜାଗାକୁ ଇଏ କରିକି ଆମ ମଶାଣିକି ସେ ନଉଛି ଚନ୍ଦର ବାଡ଼ିଆ। କ'ଣ ହଉଛି କ'ଣ ଦେଖିପାରୁନ, ଜାଣିପାରୁନ? ସେ ବାଡ଼ିଖିଆ ଡକାୟତ କରୁଛି, ଚୋରି କରୁଛି, ବାଡ଼ିଖିଆ ସବୁଟା ଦଲାଲି ରଖାଉଛି, ବାଡ଼ିଖିଆ ସବୁଟା ପାଉଛି ସବୁ କନ୍ଦିରେ। ଯୋଗନିଖିଆ ଏଇଠି ଗାଁରେ ରଖାଇ ଦଉନି କାହାକୁ, ବାଡ଼ିଖିଆ କାହାକୁ ଶାନ୍ତରେ ରଖୁନି। ଚନ୍ଦର ବାଡ଼ିଆ ସବୁଟା ସଭା ଲଗେଇଛି, ଯୋଗନିଖିଆ ସବୁଆଡ଼େ ସଭା ଲଗେଇଛି, ବାଟ କରୁଛି। ହେଁ, ତା ବାପା ଧନ ଅଛି, ତାର ସେ ଗିଆଳିଆ ହବ, ଆମର ନଥିଲା ଆମର କାହିଁ ସେ ଇଏ କରୁଛି? ହେଁ, ଚନ୍ଦର ବାଡ଼ିଆ ସବୁଟାଇ ପାଉଛି। ହେଁ।
କ'ଣ କହିଲେ ମାଉସୀ?
ଆଉ ବେଳ ପଇଲେ ବଳି ଦେଇଦେବୁ ଏ ଅଶୋକ ବାଡ଼ିପଡ଼ା ଏମିତିଆ କାମ।
କାହାକୁ? କାହାକୁ? କାହାକୁ?